ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ।
କିନ୍ତୁ ସୁଶାନ୍ତ ସାର୍ ମୋତେ କହୁଛନ୍ତି, ଯୀଶୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକଙ୍କୁ ଏ ଲୋକଟି ଛିଡ଼ଉଛି ବୋଲି ମୁଁ କ୍ଷମା ମାଗିଛି।
କେତେବେଳେ କ୍ଷମା ମାଗିଲି କହୁଛନ୍ତି, କେତେବେଳେ କ୍ଷମା ମାଗି ନାହିଁ କହୁଛନ୍ତି। ସେ ଲିଖିତ ଭାବରେ କ୍ଷମା ମାଗିଲେ, ଲିଖିତ ଭାବରେ କ୍ଷମା ମାଗିଛନ୍ତି। ତାପରେ ଯେତେବେଳେ ମୁଁ ଭିଡ଼ିଓଟି ସେ ପ୍ରଭାବଶାଳୀ ଆଉ କ୍ଷମା ମାଗିଲେ ବୋଲିକି ମୁଁ ଯେତେବେଳେ ଭିଡ଼ିଓଟେ ଅପଲୋଡ଼ କଲି, ସେ କହୁଛନ୍ତି ମୁଁ କ୍ଷମା ମାଗି ନାହିଁ।
ମୁଁ ତାଙ୍କର ଗୋଟିଏ ଭିଡ଼ିଓରେ ମୁଁ ନିଜେ କ୍ଷମା ମାଗିଛି।
ମୁଁ କ୍ଷମା ମାଗି ନାହିଁ, ହେଲେ କିଏ କ୍ଷମା ମାଗିଲା ସେଇଟା? ତାପରେ ଆଉ 5ଟା, 6ଟା, 7ଟା ଏଠୁ ସେଠୁ ଭିଡ଼ିଓ ଯାକ ଆଣିକି ଲମ୍ବେଇକି 4ଟା, 5ଟା, 6ଟା କେତେ ଦିନର ସବୁ ଆଣିକି ସେଟିଂ କରୁଛନ୍ତି। ଆରେ ମୁଁ କେତେବେଳେ କାହାକୁ କ'ଣ କହିଲି? ସେମାନେ ମୋତେ କୈଫତ ମାଗିବେ, ସେମାନେ ମୋର କମେଣ୍ଟ ବକ୍ସରେ ଲେଖିବେ, ସେମାନେ ନହେଲେ ମୋ ଏଗନେଷ୍ଟ ଭିଡ଼ିଓ ବନେଇବେ। ଆଉ ତମେ କିଏ? ପ୍ରଥମେ ତମ ବିଷୟ, ନିଜ ବିଷୟ ଚିନ୍ତା କର। ତମେ ଏବେ ନିଜେ କହୁଛ ମୁଁ ଅବୋଧ ଓଝା ସାର୍ ନୁହେଁ।
ଅବୋଧ ଓଝା ସାର୍ କିଏ ଆଉ ଆପଣଙ୍କୁ କେମିତି କ୍ଷମା ମାଗିଲେ, ଏ ବିଷୟରେ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ପୁଣି ଗୋଟେ ଭିଡ଼ିଓ କ୍ରିଏଟ୍ କରିବେ ଯାହା ଆପଣଙ୍କର ଉତ୍ତର ରଖିବେ।
ତମେ ନିଜେ କହୁଛ ମୁଁ ଅବୋଧ ଓଝା ସାର୍, ମୁଁ ନିଜେ ଆଉ ମୁଁ ଅବୋଧ ଓଝା ସାର୍କୁ ଗୁରୁ ବୋଲି ମାନେ। କ'ଣ କହୁଛ ତମେ ନିଜେ ବୁଝ।
ଆଉ ଅବୋଧ ଓଝା ସାର୍, ମୁଁ ନିଜେ ସାର୍ଙ୍କୁ ଗୁରୁ ବୋଲି ମାନେ।
ନିଜେ କ'ଣ କହୁଛ ନିଜେ ବୁଝ ସେଟା। ସେଥିପାଇଁ କିଛି କହିବା ପୂର୍ବରୁ ଆଉ ଭାବ। ଆଉ ଏଇ ଲୋକମାନଙ୍କୁ ହିଁ ଶାସ୍ତ୍ର କହୁଛି, ଫିଲିପିଓ 3:2, କୁକୁରମାନଙ୍କ ଠାରୁ ସାବଧାନ। ଏଇମାନଙ୍କୁ କୁକୁର ବୋଲି ସମ୍ବୋଧନ କରାଯାଇଅଛି। ସେଥିପାଇଁ ଆପଣ ସବୁବେଳେ ଗୋଟେ ମାନେ ବାନ୍ତି, ତା ବାନ୍ତି ସେ ଖାଇଥାଏ, ତା ବାନ୍ତି ସେ ଖାଇଥାଏ। ଯେ ମୁଁ ତ ତମକୁ ମୁଁ କହିନି, ମୁଁ ତମକୁ କହିନାହିଁ ଯେ କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ। ମୁଁ ଯାହାକୁ କହିଥିଲି ସେ ତ ମୋତେ ଲେଖିବା କଥା। ସେଇ କ'ଣ ତାର ରିଆକ୍ସନ୍ କ'ଣ ହେଲା, ସେ ରିଆକ୍ସନ୍ ଭିଡ଼ିଓ ବନେଇବ, ନହେଲେ ମୁଁ କମେଣ୍ଟ ବକ୍ସରେ ଲେଖିବ, ତାର କର୍ତ୍ତବ୍ୟ ସେଇଟା। ସେଇଟା ତ ତମ କର୍ତ୍ତବ୍ୟ ନୁହେଁ। ଆଉ ତୁମେ କେଉଁ ଭିଡ଼ିଓ ଆଣିବ, କେଉଁ ଭିଡ଼ିଓ ଅପଲୋଡ଼ କରିବ, କ'ଣ କରିବ, ଏଇଟା ତ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକମାନେ ଚିନ୍ତା କରିବେ। କେଉଁଟା ୟୁଟ୍ୟୁବକୁ ସେମାନେ କାଟିବେ, କେଉଁଟା ୟୁଟ୍ୟୁବକୁ ସେମାନେ ଚଲେଇବାକୁ ଦେବେ, ସେମାନେ ସେଇଠି ଗୋଟେ କମିଟି ଅଛି। ତୁମେ ତ ସେ କମିଟିର ମୁଖ୍ୟ ନୁହଁ। ଲାଜ ଲାଗୁନି? ସେଥିପାଇଁ କହିଲି ଯେ ତୁମେ ଜନ୍ମ ହଉ ତୋ ମା ଫାଷ୍ଟ କ'ଣ ଭାତ ଦେଲା, ଭାତ ଖାଇଛୁ ତୁ, ତାପରେ କ୍ଷୀର ପିଇଛୁ ବୋଲି କହିଲି। କାହିଁକି? ଯେହେତୁ ଶିକ୍ଷକମାନେ 3 ମାସ ପୂର୍ବରୁ ଗୋଟେ ପରୀକ୍ଷା କରିଥିବେ, ସେଇଟା ଉତ୍ତର ଦେବାକୁ ଭୁଲି ଯାଇଥିବୁ, ସେଇଟା ଆଣିକି ଆଉ ଥରେ ଏବେ ପରୀକ୍ଷା ହେଲା ବେଳକୁ ସେଇଟା ଆଣିକି ସେଇଟା ବସିବୁ ନାଇଁ କି? 3 ମାସ ପୂର୍ବେ ଯେଉଁଟା ପରୀକ୍ଷା ହେଇଛି ବା 3 ମାସ ପୂର୍ବେ ଗୋଟେ ପେପର ତୁମକୁ ଦିଆହେଇଥିଲା, ସେ ପେପର ତୁମେ ଆଟେଣ୍ଡ କରିପାରିଲ ନାହିଁ। ତାପରେ ଏବେ ଗୋଟେ ପେପର ବା ଏବେ ଗୋଟେ ପରୀକ୍ଷା ଚାଲିଛି, ସେ ପରୀକ୍ଷାରେ ଆସିକି ଆଉ ସେଇଟା ଗତ ମାସର ଯେଉଁଟା ପେପରକୁ ଧରିକି ଆସିକି ଏବେ ଯେଉଁ ମାନେ ପରୀକ୍ଷା ଚାଲିଛି ସେଇଟା ଆଣିକି ସେ ପୁରୁଣା ମାନେ ଯେଉଁ ପ୍ରଶ୍ନ ପେପର ଉତ୍ତରକୁ ଆଉ ଏବେ ଯେଉଁ ଚାଲିଥିବା ପ୍ରଶ୍ନ ପେପର ଉତ୍ତରରେ ମିଶିକି ଦେବ ନାହିଁ। ଏଇଟା ଶିକ୍ଷକମାନେ ଶିଖାଇଛନ୍ତି। ପୁରୁଣା ଭିଡ଼ିଓ ଅର୍ଥ ସେଇଟା ଗତ ଭିଡ଼ିଓଟା, ସେଇଟା ଯାଇଛି 2 ମାସ ପୂର୍ବେ ଯାଇଥିବା ଭିଡ଼ିଓ, ତାମାନେ ତାର କ୍ୱେଶ୍ଚିନ୍ ଆନ୍ସର୍ ଅଲଗା ଅଛି ଏବଂ ଯେଉଁଟା ଏବର ଭିଡ଼ିଓ ଯେଉଁଟା ହେଉଛି ତାର କ୍ୱେଶ୍ଚିନ୍ ଆନ୍ସର୍ ଅଲଗା ଅଛି। ଆଗ ଭିଡ଼ିଓର ଥିଲା ଯେ ହେଡ଼ଲାଇନ୍ ଥିଲା କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ, ତାର ଆନ୍ସର୍ ଅଲଗା, ମାନେ ତାର ପେପର ଅଲଗା, ତାଙ୍କର କ୍ଲାସ୍ ଅଲଗା, ସେଇ ଚାପ୍ଟରଟା ଅଲଗା। ଏବଂ ଯେଉଁଟାକି ଆଉ ଏବେ ଯେ ବାଇବଲରେ କ'ଣ ଲେଖାଯାଇଛି କି ଯେ ମନ୍ଦିରରେ ପ୍ରଚାର କରିବା, ସେଇଟା ହେଉଛି, ଏଇଟା ହେଉଛି ଏବେର, ମାନେ ସେଇଟା ପୁସ୍ତକ ଅଲଗା, ଏଇଟା ପୁସ୍ତକ ଅଲଗା। ସେଇଟା ଏଇ ସେଇଟା ସେତେବେଳକୁ ମାନେ ଅନ୍ୟ ପୁସ୍ତକର ଏବେ ଅନ୍ୟ ପୁସ୍ତକର ପରୀକ୍ଷା ଚାଲିଥିବ, ସେଟା ଆଣିକି ଲେଖିବା ପାଇଁ। ଏଇଟା କେଉଁ ଗୁରୁ ଶିଖେଇଛି? କେଉଁ ଗୁରୁ ଶିଖେଇଛି? ଏମାନଙ୍କୁ ହିଁ କୁହାଯାଏ କୁକୁର। ଏମାନଙ୍କୁ କୁହାଯାଏ ଯେ ଶାସ୍ତ୍ରରେ କୁହାଯାଏ, ମୁଁ କହୁନି। 33 କୋଟି ଦେବତାର ତ 33 କୋଟି ଶାସ୍ତ୍ର ଅଛି, କାହାର ମାନେ କେଉଁ ଶାସ୍ତ୍ର ଅଛି, କେଉଁଟା ଅଛି, ସବୁ ଅଛନ୍ତି। ତମେ ତ 33 କୋଟିରୁ ଗୋଟେ ବି ତୁମ ପାଖରେ ଶାସ୍ତ୍ର ନାହିଁ। ଏମିତିକା ଶାସ୍ତ୍ର ତୁମ ପାଖରେ ଗୋଟେ ଗୋଟେ ବି ନାହିଁ। ଆଠୁ ଶୁଣିଲ, ତାର କାଟିକି ଆଣିଲ, ତାକୁ ଯୋଡ଼ିଲ, ଏମିତି କଲ, ସେମିତି କଲ, ଏଇଟା ଗୋଟେ ଧନ୍ଦା ଚଲେଇଛ ନାଇଁ? ସେଥିପାଇଁ ଆଉ ଏଇ ଶାସ୍ତ୍ରରେ ଆମେ ଦେଖିପାଉ ଯେ ହିତୋପଦେଶ 26ର 11 ପଦରେ, ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି, ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେହିପରି। ଏଇ ପୁନଃ ପୁନଃ ଗୋଟେ ମାନେ ଗୋଟିଏ ଯେଉଁ ମୋ ଭିଡ଼ିଓକୁ ଧରିକି ଯେଉଁଟାକି କହୁଛନ୍ତି ଯେ କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ, କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ, ଏଇଟା ଯେଉଁ ମାନେ କହି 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 ତାଙ୍କର ଭ୍ୟୁ ବଢ଼ାଇବା ପାଇଁ ଯେଉଁ ଯୋଜନା କରୁଛି, ଇଏ ଆକୁ ଆଜିର ଶାସ୍ତ୍ର କହୁଛି ଯେ ହିତୋପଦେଶ 26 ଅଧ୍ୟାୟ 11 ପଦ କହୁଛି, ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି, ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେହିପରି। ୟାକୁ ହିଁ ମୂର୍ଖ କହୁଛି, ମୁଁ କହୁନି, ଶାସ୍ତ୍ର କହୁଛି। ଆଉ ଯଦି ଏଇ ପ୍ରକାର ଭାବରେ ନିଜର ଶାସ୍ତ୍ର 33 କୋଟି ଦେବତା ଭିତରେ ତୁମର ନିଜର ଶାସ୍ତ୍ରରୁ ମୁଁ ଯେମିତି ଆମ ଶାସ୍ତ୍ରରୁ ଉପସ୍ଥାପନା କରୁଛି ସେମିତି କରିବୁ, ତାହେଲେ ମୁଁ ଜାଣିବି ଯେ ତୁ ଗୋଟେ ସତ୍ୟ ବୀରପୁରୁଷ ବୋଲିକି। ସେଥିପାଇଁ ଲୋକମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଆଉ ମୁଁ ଯେଉଁମାନେ କି ଏଇ ଅପକମିଂ ଜ୍ଞାନୀଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସଚେତନ ହୁଅନ୍ତୁ ବା ଶିଖନ୍ତୁ ଯେ ସେ କ'ଣ କହୁଛି, କ'ଣ କରୁଛି। ଦୟାକରି ଏଇ ଲୋକଙ୍କର ଅନୁସରଣ କରିବା ବଦଳ, ସମୟ ନଷ୍ଟ କରିବା ବଦଳ ଆଉ ଅନ୍ୟ ଜଣଙ୍କର ୟୁଟ୍ୟୁବ୍ ଦେଖନ୍ତୁ, ସଚେତନ ପାଇବେ, ଶିକ୍ଷା ପାଇବେ ଏବଂ ଠିକ୍ରେ ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହୋଇପାରିବେ, ବା
ଭଲ ଭଲ ଜିନିଷ ଶିଖିପାରିବେ।
ଆଉ ଏ ଅଳ୍ପ ଶିକ୍ଷା ଉପରେ ଶୁଣିଥିବା ଭାଇମାନଙ୍କୁ ଏବଂ ଦେଖିଥିବା ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି ମୁଁ, ନମସ୍କାର, ପ୍ରେଜ୍ ଲର୍ଡ଼।